ଆଜି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ନିଳକଣ୍ଠ ନଗର, ବ୍ରହ୍ମପୁର ତାର ବାର୍ଷିକ ଉତ୍ସବ, 42ତମ ବାର୍ଷିକ ଉତ୍ସବରେ ଆଜି ନିଶ୍ଚିତ ଭାବରେ ଯୋଗଦେବା ମୋ ପାଇଁ ଗୋଟିଏ ଗୌରବର ବିଷୟ। ଆଉ ବ୍ରହ୍ମପୁରକୁ ଅଷ୍ଟମ ଥର ପାଇଁ ଆସିବା ଏ ବି ଗୋଟିଏ ଖୁସିର କଥା। ବ୍ରହ୍ମପୁରବାସୀ ଏବଂ ଗଞ୍ଜାମବାସୀଙ୍କର ଏ ଭଲ ପାଇବା ବି ଏମିତି ସବୁବେଳେ ଥାଉ। ଇଏ ନିଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିର ନିଶ୍ଚିତ ଭାବରେ ଏ ବିଦ୍ୟାଳୟ ଗୋଟାଏ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ଗୋଟାଏ ସୁନାମଧନ୍ୟ ଅନୁଷ୍ଠାନ, ଯେଉଁଥିରେ ଏଠି ଅନେକ ଛାତ୍ରଛାତ୍ରୀମାନେ ତାଙ୍କର ପରଫର୍ମାନ୍ସକୁ ବେଷ୍ଟ କରୁଛନ୍ତି ଏବଂ ସେମାନେ ଅଲ୍ ଇଣ୍ଡିଆ କ୍ଷେତ୍ରରେ ଯେତେ କମ୍ପିଟିସନ୍ ହେଉଛି ସବୁଥିରେ କ୍ୱାଲିଫାଏଡ଼୍ କରୁଛନ୍ତି। ସେ IIT କୁହନ୍ତୁ, ISM କୁହନ୍ତୁ, ସେ ଏମ୍ସର ମେଡ଼ିକାଲ ଏକ୍ଜାମିନେସନ୍ କଥା କୁହନ୍ତୁ ବା ଆପଣଙ୍କର ନିଟ୍ କୁହନ୍ତୁ ବା ଯେକୌଣସି ଏଣ୍ଟ୍ରାନ୍ସରେ ସେମାନେ କୃତକାର୍ଯ୍ୟ ହେଉଛନ୍ତି। ଏହା ନିଶ୍ଚିତ ଭାବରେ ଗୋଟେ ବଡ଼ ଖୁସିର କଥା। ଆଜି ସେଥିପାଇଁ ଏ ଅନୁଷ୍ଠାନ ଆଜି ଯେଉଁ ଶିକ୍ଷାର ଏକ ଶିକ୍ଷା ପଦ୍ଧତି ଆପଣେଇଛି ଏବଂ ସେ ଶିକ୍ଷା ପଦ୍ଧତି ଯେଉଁ ବିଦ୍ୟାଭାରତୀ କରିଛି ଏବଂ ସେ ବିଦ୍ୟାଭାରତୀ ଏବଂ ଶିକ୍ଷା ବିକାଶ ସମିତି ଓଡ଼ିଶା ସ୍ତରରେ କରାଯାଇଛି, ଆଜି ସେଇ ଢାଞ୍ଚାରେ ମଧ୍ୟ ଆଜି କେନ୍ଦ୍ର ସରକାର ଜାତୀୟ ଶିକ୍ଷାନୀତି 2020କୁ ଆଜି ଆଡପ୍ଟ କରିଛନ୍ତି। ଆଉ ସେଇ ଆଧାରରେ ଆଜି ରାଜ୍ୟ ସରକାର ମଧ୍ୟ ଆଜି ତାକୁ ଆଡପ୍ଟ କରିବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ ଆମେ ମଧ୍ୟ ଆଜି ଆମର ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଗୋଟିଏ ବ୍ୟାପକ ପରିବର୍ତ୍ତନ ଆଣିବା ପାଇଁ ଆମେ ଏ ପ୍ରାଥମିକ ବିଦ୍ୟାଳୟକୁ ଗୋଟିଏ ମଡ଼େଲ ଆକାରରେ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଆମେ ଏଥିରେ ତାର ଶିକ୍ଷାର ତାର କେମିତି ଇଏ କ୍ୱାଲିଟି ଏଜୁକେସନ୍ ହେବ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହୋଇପାରିବ ଏବଂ ସେଥିରେ ଭଲ ପ୍ରଶିକ୍ଷଣ ପ୍ରାପ୍ତ ଟିଚର ପୋଷ୍ଟିଂ ହୋଇପାରିବ, ଏହାକୁ ମଧ୍ୟ ଆଜି ଗୁରୁତ୍ୱ ଦେଉଛୁ। ଆଗାମୀ 3 ବର୍ଷ ଭିତରେ 45,000 ଟ୍ରେନିଂ ପ୍ରାପ୍ତ ଶିକ୍ଷକ ରେଗୁଲାର ପୋଷ୍ଟିଂ ହେବେ। ଆଉ ସେଥିପାଇଁ ପ୍ରାଥମିକ ସ୍ତରର ଶିକ୍ଷା ବ୍ୟବସ୍ଥା ବ୍ୟାପକ ଭାବରେ ପରିବର୍ତ୍ତନ ହେବ। ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ମଡ଼େଲ ସ୍କୁଲ ହିସାବରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ହେବ। ୟାକୁ ଆଧାର କରିକିରି ଆମେ ପୁରା ଶିକ୍ଷାର ଗୋଟେ ଢାଞ୍ଚା ବଦଳାଇବା ପାଇଁ ଚେଷ୍ଟା କରୁଛୁ। ଆଉ ତାହା ନିଶ୍ଚିତ ଭାବରେ କରିବା ପାଇଁ ଇଏ ସତତ ଚେଷ୍ଟା ନୂଆ ସରକାର କରୁଛନ୍ତି। ଆଉ ବଜେଟରେ ମଧ୍ୟ ଆମେ ସର୍ବୋଚ୍ଚ 31,000 ପର୍ଯ୍ୟନ୍ତ ବ୍ୟବସ୍ଥା ଏ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ରଖିଛୁ। ବ୍ରହ୍ମପୁର ସହରର ବୃଦ୍ଧି ନିଶ୍ଚିତ ଭାବରେ ବ୍ରହ୍ମପୁର ସହରର ରାସ୍ତାକୁ ଚଉଡ଼ା କରିବା ପାଇଁ ଇଏ ତ 6ଟି ରାସ୍ତାକୁ ଆମେ ପ୍ରଥମ ଟେକଅପ୍ କରିଛୁ ଯେ ଟିକେ ଟିକେ ତାର ଏକ୍ସପାନ୍ସନ୍ ହେବ, ଚଉଡ଼ା ହେବ। ଆଉ ସେଥିପାଇଁ ପାଖାପାଖି 53 କୋଟି ଟଙ୍କା ଗୋଟିଏ ଆମାଉଣ୍ଟ ବ୍ୟବସ୍ଥା କରାହେଇକି କାମ ଆରମ୍ଭ କରାଯିବ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମପୁରକୁ ଏକ ତାର ପେରିଫେରିଆଲକୁ ନେଇକରି କିଛି ପଞ୍ଚାୟତକୁ ନେଇକରି ଗୋଟାଏ ଗ୍ରେଟର ବ୍ରହ୍ମପୁର କରିବା ପାଇଁ ଆମେ ଗୋଟେ ଚିନ୍ତା କରିଛୁ। ସେଥିପାଇଁ ତାର DPR, ଏ DPR ପ୍ରସ୍ତୁତ କରିବା ପାଇଁ ମୁଁ ବିଭାଗକୁ ନିର୍ଦ୍ଦେଶ ୟା ପରେ ଗଲା ପରେ ମୁଁ ଦେବି। ତା ଆଗରୁ କେବଳ ସେ ସିଟି ଉପରେ ଯଦିଓ DPR କରୁଛନ୍ତି, କିନ୍ତୁ ଗ୍ରେଟର ବ୍ରହ୍ମପୁର ପାଇଁ ଇଏ ଗୋଟେ କରାଯିବ ଏବଂ ଆଗାମୀ ଦିନରେ ତାହା ମଧ୍ୟ ନିଶ୍ଚିତ ଭାବରେ ଏ ବ୍ରହ୍ମପୁର ସହରକୁ ଆହୁରି ଅଧିକ ଗୁରୁତ୍ୱ ଦିଆଯିବ। ଯାହାଦ୍ୱାରା ମୁଁ ଯେଉଁଠି କହୁଥିଲି ଯେ ଏଠିକାର ପ୍ରତିଭାକୁ ଆଉ ଏଠିକାର ଲୋକଙ୍କର ଜୀବନ ମାନ ଧାରଣ ଏବଂ ସେମାନେ କେମିତି ଅଧିକ ଆମେନିଟିଜ୍ ପାଇପାରିବେ, ଏହାକୁ ଗୁରୁତ୍ୱ ଦେଇକରି ଆମ ସରକାର ବିଚାର କରୁଛନ୍ତି। ସେଥିପାଇଁ ବ୍ରହ୍ମପୁର ସହିତ ଜୟପୁରକୁ ଯୋଡ଼ିବା ଇକୋନୋମିକ୍ କରିଡର ଏକ କରିଡର ହିସାବରେ ଏହାକୁ 6 ଲେନ୍ କରିବା, 6,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟବସ୍ଥା କରିବା ଏବଂ ତା ସହିତ ମଧ୍ୟ ଆଜି ଅନେକ ଯେଉଁ ଇଣ୍ଟେରିୟର ରୋଡ଼ ଗୁଡ଼ିକ ଅଛି, ଦକ୍ଷିଣରୁ ପଶ୍ଚିମ, ପୂର୍ବରୁ ଆପଣଙ୍କର ପଶ୍ଚିମ ଏବଂ ଉତ୍ତରରୁ ପୂର୍ବ ପର୍ଯ୍ୟନ୍ତ ସବୁ ଅଞ୍ଚଳକୁ ଇଏ କଭର କରିବା ପାଇଁ ଆମେ ପାଖାପାଖି ପ୍ରାୟ 45,000 କୋଟି ଟଙ୍କାର ଏକ ବଡ଼ ଗୋଟେ ପ୍ୟାକେଜ୍ କରିଛୁ, ଯେଉଁଥିରେ କେନ୍ଦ୍ର ସରକାର ବି ଆମ ୱାର୍କସ ଡିପାର୍ଟମେଣ୍ଟକୁ ସିଗ୍ନାଲ ଦେଇଛନ୍ତି ଯେ ଏ ଅର୍ଥ ଓଡ଼ିଶା ପାଇଁ ଖର୍ଚ୍ଚ ହେବ। ଆଉ ତାହା ହେଲେ ଭିତ୍ତିଭୂମି କ୍ଷେତ୍ରରେ ଓଡ଼ିଶା ନିଶ୍ଚିତ ଭାବରେ ବହୁତ ଆଗରେ ରହିବ, ଯେଉଁଥିରେ କି ଶିଳ୍ପାୟନ କୁହନ୍ତୁ କିମ୍ବା ପ୍ରତି କ୍ଷେତ୍ରରେ ଓଡ଼ିଶା ବହୁତ ଆଗରେ ରହିବ। ଆମର ଯେଉଁ ଯୋଜନା ଅଛି ସମୃଦ୍ଧ ଓଡ଼ିଶା, ତାହା ପୂରଣ ହୋଇପାରିବ। ଧନ୍ୟବାଦ।
ନୀଳକଣ୍ଠ ନଗରର ସରସ୍ବତୀ ଶିଶୁ ମନ୍ଦିର 42ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝି।
ମୁଖ୍ୟ ଅତିଥି ଥିଲେ। ତା ସହିତ ସଂଘର ପ୍ରଚାର ପ୍ରମୁଖ ଶ୍ରୀଯୁକ୍ତ ଶ୍ରୀମାନ ସୃଷ୍ଟି ପ୍ରସାଦ ବିଶ୍ୱାଳ ମୁଖ୍ୟ ବକ୍ତା ଥିଲେ। ତା ସହିତ ଗଞ୍ଜାମ ଜିଲ୍ଲାର ଦୁଇ ବରିଷ୍ଠ ମନ୍ତ୍ରୀ। ଏହି ଅବସରରେ ସମସ୍ତେ ମନ୍ତ୍ରୀ, ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ, ଏଇ ଯେଉଁ ନୂତନ ଶିକ୍ଷା ପଦ୍ଧତି, ନ୍ୟୁ ଏଜୁକେସନ୍ ପଲିସି 2020କୁ କିଭଳି ଇମ୍ପ୍ଲିମେଣ୍ଟ କରିବେ, ତା ସହିତ ତାର ଉପକାରିତା ଉପରେ ବିସ୍ତୃତ ଭାବେ ଜଣେଇଥିଲେ ସମସ୍ତଙ୍କୁ। ଆଉ ଶିକ୍ଷାର, ଦେଶର ଯଦି ପ୍ରଗତି ଅଛି ତାହେଲେ ଶିକ୍ଷା ମାଧ୍ୟମରେ, ଆଉ ଶିକ୍ଷାର ଉନ୍ନତି ହେଲେ ଯେ ଦେଶର ପ୍ରଗତି ହେବ, ଏହି ଉପରେ ପିଲାଙ୍କୁ ଆଲୋକପାତ କରିଥିଲେ।
42ତମ ବାର୍ଷିକ ଉତ୍ସବ ପାଇଁ ନିମନ୍ତ୍ରଣ କରିବାକୁ ଗଲୁ, ସେ ଗୋଟେ ପଦରେ ହଁ କହିଲେ ଏବଂ ଆମେ 14ରେ ଥିଲୁ, ସେ କହିଲେ ଆମେ 17 କହିଲେ ଆସିବୁ, ସେ ଅନୁସାରେ ରଖିଦେଲୁ। ବହୁତ ଖୁସି ଆଜି। ଆଉ ବହୁତ ସମୟ ବିତେଇଲେ, ପ୍ରାୟ ଅଢ଼େଇ ଘଣ୍ଟା ବିଦ୍ୟାଳୟ ରହିଲେ, ତା ଭିତରେ ଦେଢ଼ ଘଣ୍ଟା ନିଜ ବକ୍ତବ୍ୟ ରଖିଲେ, ଅନୁଷ୍ଠାନର ଭୂୟସୀ ପ୍ରଶଂସା କରିଥିଲେ, ଅନୁଷ୍ଠାନର ମେଧା ଛାତ୍ରମାନଙ୍କୁ ସମ୍ମାନିତ କରିଥିଲେ ଏବଂ ବହୁତ ଭଲ ଉପଦେଶ ଦେଇଥିଲେ, ଯାହାକୁ ଆମେ ଆମ ବ୍ୟକ୍ତିଗତ ଜୀବନରେ ଏବଂ ଆନୁଷ୍ଠାନିକ ଜୀବନରେ କାର୍ଯ୍ୟକାରୀ କରିବୁ। ତେଣୁ ବହୁତ ଖୁସି ଅଛି। ଦେଖନ୍ତୁ, ସେ ଯେତେବେଳେ 1994ରୁ 96, ଅଢ଼େଇ ବର୍ଷ 3 ବର୍ଷ ଅଧେ ଚମ୍ପୁଆ ଶିଶୁ ଗୁରୁଜୀ ଥିଲେ, ତାର ଅନୁଭୂତି ବି କହିଥିଲେ ଏବଂ ଗୁରୁଜୀଙ୍କର ଦାୟିତ୍ୱ କେତେ ମହତ୍ତ୍ୱପୂର୍ଣ୍ଣ ସମାଜ ପରିବର୍ତ୍ତନରେ ସେ କଥା ବି ନିଜ ବକ୍ତବ୍ୟରେ ଉପସ୍ଥାପନ କରିଥିଲେ। ଆଉ ଶିଶୁ ମନ୍ଦିର ଗୁରୁଜୀ ଗୁରୁମା ଶିକ୍ଷା ବ୍ୟବସ୍ଥାର ସେ ମଧ୍ୟ ଭୂୟସୀ ପ୍ରଶଂସା କରିଥିଲେ।